ଶୁଖୁଆପଡ଼ା ପାହାଡ଼ ଖନନକୁ ବିରୋଧ କରି କଳା ବ୍ୟାଚ ପରିଧାନ ଓ ବିକ୍ଷୋଭ ପ୍ରଦର୍ଶନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତଠାରୁ ବୁଦ୍ଧାୟନ ଓ ସଂସ୍କୃତି ପ୍ରେମୀ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଶୁଖୁଆପଡ଼ା ପାହାଡ଼ ଖନନ ବିରୋଧରେ ବୁଦ୍ଧାୟନ ଓ ବୁଦ୍ଧିଜୀବୀ ପକ୍ଷରୁ ବିକ୍ଷୋଭ କରାଯାଇଛି। ଏହି ଅବସରରେ ଉପସ୍ଥିତ ବ୍ୟକ୍ତିମାନେ କଳା ବ୍ୟାଚ ପରିଧାନ କରିବା ସହ ସରକାରଙ୍କ ଏ ବେଆଇନ ପାହାଡ଼ ଖନନ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ନାରାବାଜି କରିଥିଲେ। ଅନୁଷ୍ଠାନର ସଭାପତି ଆଇନଜୀବୀ ପ୍ରଦୀପ୍ତ କିଶୋର ଭୂୟାଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବେ ବୋଧାୟନ ସମ୍ପାଦକ ତଥା ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ ସରକାରଙ୍କ ପକ୍ଷରୁ ଶୁଖୁଆପଡ଼ା ପାହାଡ଼ ଖନନକୁ ତୀବ୍ର ବିରୋଧ କରି ସରକାରଙ୍କ ଉପରେ ବର୍ଷିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ଅଲେଖ ପ୍ରସାଦ ସ୍ୱାଇଁ, ଚୈତନ୍ୟ ପାଣି, ରଘୁନାଥ ଦାସ, ଉତ୍ତମ ବେହେରା, ରମାକାନ୍ତ ବେହେରା, ହିମାଂଶୁ ଲେଙ୍କା, ପରମାନନ୍ଦ ସିଂ, ସୋମନାଥ ଜେନା, ପ୍ରଶାନ୍ତ ଖଟୁଆ, ସୋମନାଥ ଜେନା, ଦେବେନ୍ଦ୍ର କୁମାର ପରିଡ଼ା, ମହେନ୍ଦ୍ର ରାଉତ, ସୁରେଶ ମହାନ୍ତି, ଅଭୟ କୁମାର ମହାନ୍ତିଙ୍କ ସମେତ ଶତାଧିକ ଲୋକମାନେ ଉପସ୍ଥିତ ରହି ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ମୋ ନାଁ ପ୍ରଦୀପ୍ତ କିଶୋର ଭୂୟାଁ, ସଭାପତି ବୁଦ୍ଧାୟନ।
ସାର୍, କ'ଣ କହିବେ, ଆଜି ବିକ୍ଷୋଭ କଳା ବ୍ୟାଚ ପରିଧାନ ହେଇଛି?
ଦେଖନ୍ତୁ, ଆମେ ଆଜି ଏଇ ପବିତ୍ର ବୋଧିଦ୍ରୁମ ତଳେ, ଯେଉଁ ବୋଧିଦ୍ରୁମ ଗୋଟେ ଅର୍ଡ଼ିନାରୀ ବୋଧିଦ୍ରୁମ ନୁହେଁ, ଯାହାକୁ ଶ୍ରୀଲଙ୍କାରୁ ଅଣା ହେଇକି ଏଠି ବୋଧିଦ୍ରୁମ ଲଗା ହେଇଛି, ତାଙ୍କରି ତଳେ ତପସ୍ୟାରତ ସ୍କେଲିଟନ୍ ବୁଦ୍ଧ ବସିଛନ୍ତି। ଆମେ ତାଙ୍କରି ତଳେ ଆଜି, ତାଙ୍କରି ପାଦ ତଳେ ଆମେ ଆଜି ବିକ୍ଷୋଭ କରୁଛୁ। କାରଣ ସାରା ପୃଥିବୀର ଯେଉଁ ମହାନ ବୌଦ୍ଧପୀଠ ଲଳିତଗିରି, ଯେଉଁଠି ବୁଦ୍ଧଙ୍କର ଅସ୍ଥି ମିଳିଛି, ସେହି ସ୍ଥାନର ଗୋଟିଏ ଶୁଖୁଆପଡ଼ା ପାହାଡ଼, ଯେଉଁଥିରେ କି ବୁଦ୍ଧ କୀର୍ତ୍ତି ଭରି ରହିଛି, ତଥା ପାରାଭାଡ଼ି, ହାତୀଖାଲ, ଘଣ୍ଟିଆଶୁଣି, ସାଧୁଗୁମ୍ଫା, ବହୁତ ସାଇଟ୍ ଭରି ରହିଛି। ସେଭଳିଆ ଗୋଟିଏ ସଂସ୍କୃତି ସମ୍ପନ୍ନ, ବୌଦ୍ଧ କୀର୍ତ୍ତି ସମ୍ପନ୍ନ ପାହାଡ଼କୁ ଆଜି ସରକାର ଧ୍ୱଂସ କରିଛନ୍ତି। ଓଏମ୍ସିକୁ 6 ବର୍ଷ ପାଇଁ ଲିଜ୍ ଦେଇଛନ୍ତି, ଯାହାଫଳରେ ଏ ଅଞ୍ଚଳର ଭବିଷ୍ୟତ ଯେ ଆନ୍ତର୍ଜାତିକ ଟୁରିଷ୍ଟ ଯେଉଁଠିକି ଆସୁଛନ୍ତି, ଶ୍ରୀଲଙ୍କା, ଜାପାନ, ଚାଇନା, ଜାପାନ, ମ୍ୟାନମାର ଭଳି ଜାଗାରୁ ବୌଦ୍ଧ ଭିକ୍ଷୁ, ବୌଦ୍ଧ ହିଷ୍ଟୋରିଆନ୍ ମାନେ ଆସୁଛନ୍ତି, ଯେଉଁମାନେ ସ୍କଲାର୍ସ ମାନେ ଆସୁଛନ୍ତି, ସେମାନେ ଆଜି ଏ ଜାଗାକୁ ଦେଖି ଚକିତ ହେଇଯାଉଛନ୍ତି ଯେ ଏଭଳିଆ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଜାଗା। କିନ୍ତୁ ଦୁଃଖର ବିଷୟ, ସେଇଭଳିଆ ଜାଗାରେ ଆଜି ସରକାର କୌଣସି ଏଇ ସଂସ୍କୃତିକି, ଆମ ହିଷ୍ଟ୍ରିକୁ, ଆମ ହେରିଟେଜକୁ ଜଳାଞ୍ଜଳି ଦେଇ ଆଜି ଅବଢ଼ା ନାଁରେ ଏଠି ଓଏମ୍ସିକୁ ଲିଜ୍ ଦେଇଛନ୍ତି, ଯେଉଁଥିରେ କି ଖଣ୍ଡଲାଇଟ୍ ପଥର ତୋଳିବା ପାଇଁ ବହୁତ ବଡ଼ ବଡ଼ ଏବଂ ହାଇଟେକ୍ ମେସିନ୍ ଲଗେଇକି ଏଠି ପଥର ତାଡ଼ୁଛନ୍ତି। ଏବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ହାତୀଖାଲ ଯେଉଁଠିକି ବିରାଟ ମୋନାଷ୍ଟ୍ରି ରହିଛି, ଗୋଟେ ମ୍ୟାଗ୍ନିଫିସେଣ୍ଟ ମୋନାଷ୍ଟିକ୍ କମ୍ପ୍ଲେକ୍ସ ରହିଛି, ଯେଉଁ ଜାଗାରୁ 6ଟି ଲାଇଫ୍ ସାଇଜ୍ ବୁଦ୍ଧ ମୂର୍ତ୍ତି ଅଣା ହେଇକି ଏ ଲଳିତଗିରି ମ୍ୟୁଜିୟମରେ ରଖାହେଇଛି, ବର୍ତ୍ତମାନ ସେଇ ଜାଗାକୁ ତାଡ଼ିକି ଧ୍ୱଂସ କରାହେଉଛି। ଏବଂ ଏ ବାବଦରେ ସାରା ବିଶ୍ୱରେ ଆମେ ଯେଉଁ ଦାବି କରୁଛୁ ଯେ ୟୁନିସେଫ୍ ଦ୍ୱାରା ଏ ଜାଗା, ୟୁନେସ୍କୋ ଦ୍ୱାରା ଏ ଜାଗାକୁ ୱାର୍ଲଡ଼ ହେରିଟେଜ୍ ସାଇଟ୍କୁ ଏଠିକି ଡିକ୍ଲେୟାର କରାଯାଉ, ଆଜି ଏହାର ଭବିଷ୍ୟତ ପୁରା ହାହାକାର ହେଇଯିବ। କୌଣସି ପ୍ରକାର ଏ ବୁଦ୍ଧ ପୀଠର ଆଉ ଉନ୍ନତି ହେଇପାରିବନି ବା ଡାଇମଣ୍ଡ ଟ୍ରାଙ୍ଗଲ ଯେଉଁ ଷ୍ଟାଟସ୍ ବା ଡାଇମଣ୍ଡ ଟ୍ରାଙ୍ଗଲ ଯେଉଁ ମାନ୍ୟତା ବିଶ୍ୱ ବୌଦ୍ଧ ସର୍କିଟରେ ବୌଦ୍ଧ କନକ୍ଲେଭ୍ ହିସାବରେ, ସେ ମାନ୍ୟତା ବି ଚାଲିଯିବ। ତେଣୁ ଏତେ ବଡ଼ ଗୋଟେ ବୌଦ୍ଧ ସଂସ୍କୃତି ସମ୍ପନ୍ନ ଜାଗାକୁ, ଏତେ ବଡ଼ ଗୋଟେ ମହାନ ବୌଦ୍ଧ ପୀଠ, ସାରା ଏସିଆ କ'ଣ ସାରା ପୃଥିବୀର ଗୋଟେ ମହାନ ବୌଦ୍ଧ ପୀଠକୁ ଆମେ ଦାବି ରଖୁଛୁ, ଯେତେ ଶୀଘ୍ର ଏଇଭଳିଆ ପ୍ରକାର ଗୋଟେ ସଂସ୍କୃତି ବିରୋଧୀ, ହିଷ୍ଟ୍ରି ବିରୋଧୀ, ହେରିଟେଜ୍ ବିରୋଧୀ କାର୍ଯ୍ୟକ୍ରମକୁ ସରକାର ବନ୍ଦ କରନ୍ତୁ। ନହେଲେ ଆମେମାନେ ଯେଉଁ ସଂଗ୍ରାମ ଜାରି ରଖିଛୁ, ଆମେ ଆଗରୁ ବି ରେଲିକ୍ସ ପାଇଁ ସଂଗ୍ରାମ ଜାରି ରଖିଥିଲୁ, ଏବେ ବି ସଂଗ୍ରାମ ଜାରି ରଖିଛୁ। ଆମେ ନ୍ୟାୟିକ ସ୍ତରରେ ଲଢ଼େଇ କରୁଛୁ। ଇଭିନ୍ ମହାବୋଧି ସୋସାଇଟିକୁ, ବିଭିନ୍ନ ଅର୍ଗାନାଇଜେସନକୁ ଆମେ ମୋବିଲାଇଜ୍ କରୁଛୁ ଏ ସଂଗ୍ରାମକୁ ଆହୁରି ବଳବତ୍ତର କରିବା।
ରମାକାନ୍ତ ବେହେରା।
କ'ଣ କହିବେ, ଆଜି ଯେଉଁ ବିକ୍ଷୋଭ କଳା ବ୍ୟାଚ ପରିଧାନ କରୁଛନ୍ତି, କ'ଣ?
ଆଜି ପବିତ୍ର ବୁଦ୍ଧ ଜୟନ୍ତୀରେ ବୁଦ୍ଧଙ୍କ ଲଳିତଗିରିଠାରେ ଆମେ କଳା ବ୍ୟାଚ୍ ପରିଧାନ କରୁଛୁ ଏଇଥିପାଇଁ ଯେ ଏଇ ଲଳିତଗିରି ସନ୍ନିକଟ ଶୁଖୁଆପଡ଼ାର ଗୋଟେ ପାହାଡ଼ଟାକୁ ସରକାର ଖୋଳୁଛନ୍ତି। ଯେତେବେଳେ ବିଶ୍ୱ ଗ୍ଲୋବାଲ୍ ୱାର୍ମିଂ ପାଇଁ ଚିନ୍ତା କରୁଛି, ପ୍ରକଟ କରୁଛି, ଚିନ୍ତା ପ୍ରକଟ କରୁଛି, ଏଠି ସରକାର ଗୋଟେ ଜୈବ ବିବିଧତାଟାକୁ ନଷ୍ଟ କରୁଛନ୍ତି। ଏହାର ମୁଁ ଘୋର ବିରୋଧ କରୁଛି, ଦୃଢ଼ ନିନ୍ଦା କରୁଛି ଏବଂ କ୍ଷୋଭ ପ୍ରକାଶ କରୁଛି। ଅନ୍ତତଃ ପକ୍ଷେ ସରକାର ଜୈବ ବିବିଧତାଟାକୁ ନଷ୍ଟ ନ କରନ୍ତୁ ଏବଂ ଏଥିରୁ କ୍ଷାନ୍ତ ରହି ସେ ପାହାଡ଼ ଖୋଳାକୁ ବିରତ ରୁହନ୍ତୁ।
ଆଉ ଏ ପ୍ରକାର ଅନ୍ୟାୟ, ଅତ୍ୟାଚାର ଏବଂ ଭ୍ରଷ୍ଟାଚାରକୁ କେବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କ'ଣ, କଟକ ଜିଲ୍ଲାବାସୀ ମଧ୍ୟ, ଓଡ଼ିଶାବାସୀ ଆକୁ ବରଦାସ୍ତ
ସାହୁ, ସମ୍ପାଦକ, ବୁଦ୍ଧାୟନ।
ସାର୍, କ'ଣ କହିବେ, ଆଜି ଯେଉଁ ଭିକ୍ଷୁକ କଳା ବ୍ୟାଚ ପରିଧାନ କରାଯାଇଛି, କ'ଣ କହିବେ?
ଆପଣ ଜାଣିଛନ୍ତି, ଲଳିତଗିରି, ରତ୍ନଗିରି, ଉଦୟଗିରି ଏ ସମସ୍ତ ଏରିଆ ବୁଦ୍ଧିଙ୍କର, ବୁଦ୍ଧଦେବ ଏଇଠି ରହିଥିଲେ ଏବଂ ଏଇ ଅଞ୍ଚଳରୁ ଶହ ଶହ ବୁଦ୍ଧ ମୂର୍ତ୍ତି ମଧ୍ୟ ବାହାରିଛି। ଆକୁ ସ୍ୱର୍ଣ୍ଣ ନକ୍ଷତ୍ର, ଗୋଲ୍ଡେନ୍ ଟ୍ରାଙ୍ଗଲ ବୋଲି କୁହାଯାଉଛି। ଏ ଏରିଆରେ ବହୁତ ଦିନ ତଳେ ଲଳିତଗିରିଠାରେ ଯେଉଁ ଖନନ ହେଇଥିଲା, ସେଠି ବୁଦ୍ଧଙ୍କର ଦାନ୍ତ ମିଳିଥିଲା, ଯାହାକୁ ଏଠୁ ନେଇକି ଅନ୍ୟ ଜାଗାରେ ରଖାହେଇଥିଲା। ଏଇ ଅଞ୍ଚଳର ଲୋକ ଆନ୍ଦୋଳନ କଲା ପରେ ASI ତରଫରୁ ଗୋଟେ ଷ୍ଟ୍ରଙ୍ଗ ରୁମ୍ ହେଲା ଏବଂ ବୁଦ୍ଧଙ୍କର ଅସ୍ଥି ମଧ୍ୟ ଏଠିକି ଆସିଲା। ଏଇ ପାହାଡ଼କୁ ମଧ୍ୟ କେତେଥର ଚେଷ୍ଟା କରାଯାଇଛି ଖୋଳାଇବା ପାଇଁ, ତାକୁ ହାଇକୋର୍ଟରେ କେସ୍ କରି ବନ୍ଦ କରାଯାଇଛି। ଆରି ଲାଗିକି ଗୋଟିଏ ପାହାଡ଼, ଶୁଖୁଆପଡ଼ା ପାହାଡ଼, ତାକୁ ମଧ୍ୟ ଖନନ କାର୍ଯ୍ୟ ଏବେ ସରକାର କରୁଛନ୍ତି। ମୁଁ ଜାଣିପାରୁନି, ବୁଦ୍ଧଙ୍କର ଯେଉଁଠି ରିଲିକ୍ସ ଅଛି, ବୁଦ୍ଧଙ୍କର ଯେଉଁଠି ମୂର୍ତ୍ତି ଅଛି, ସେଇ ଏରିଆ ଖୋଳା ହେବ କାହିଁ? ଓଡ଼ିଶାରେ କ'ଣ ଆଉ ପାହାଡ଼ ନାହିଁ ଖୋଳା ହେବା ପାଇଁ? ଓଡ଼ିଶାର ସବୁ ପାହାଡ଼କୁ ଖୋଳି ଖାଇସାରିଲା ପରେ ଶେଷରେ ଏଇ ପାହାଡ଼କୁ ଆସି ଖୋଳୁଛନ୍ତି, ଯାହା ବିରୁଦ୍ଧରେ ଆମେମାନେ ପ୍ରତିବାଦ କରୁଛୁ ଏବଂ ଆକୁ ପ୍ରତିବାଦ ଆଜି ନୁହେଁ, ଦୀର୍ଘ ଦିନ ଧରି ଚାଲିବ। ASI ବାଲାଙ୍କୁ ମଧ୍ୟ କହିଛୁ ଏଠିକି ଆସିବା ପାଇଁ। ଏବଂ ଦେଖନ୍ତୁ, ଆଜି ଯେଉଁ ବୁଦ୍ଧଙ୍କର ଅବସ୍ଥା କରୁଛନ୍ତି ଏମାନେ। ଆଜି ବୁଦ୍ଧ ପୂର୍ଣ୍ଣିମା, ପବିତ୍ର ଦିନ। ଯେତେବେଳେ ଏଠି ବୁଦ୍ଧ ଭିକ୍ଷୁ ଥିଲେ, ଆପଣ ଦେଖିବେ ଏ ଅଞ୍ଚଳ କମ୍ପୁଥିଲା, ବୁଦ୍ଧଙ୍କ ଶରଣ ଗଚ୍ଛାମି। ଆଜି କି ଶ୍ରୀହୀନ କରିଦେଉଛନ୍ତି। ଯେଉଁଠି ଫରେନ୍କୁ ଗଲାବେଳେ ହଜାର ହଜାର ଟୁରିଷ୍ଟ ଏଠି ଆସିବାକୁ ବ୍ୟାକୁଳ ହେଉଛନ୍ତି, ତାଙ୍କୁ ଆଣିକି ଏଠି ଟୁରିଷ୍ଟ ସେଣ୍ଟର ବଢ଼େଇବା, ତାଙ୍କ ରହଣି କରିବା, ଏ ଅଞ୍ଚଳର ଉନ୍ନତି କରିବା, ତାକୁ ଚିନ୍ତା ନ କରି ଯେଉଁ ପାହାଡ଼ଟି ଆଗରୁ ଥିଲା ପୂର୍ବ କାଳରୁ, ତାକୁ ଖୋଳିକି ବିକି ଦେଉଥିବାରୁ ତାର ପ୍ରତିବାଦରେ ଆଜି ବୁଦ୍ଧ ପୂର୍ଣ୍ଣିମାରେ ଆମେମାନେ ସମସ୍ତେ କଳା ବ୍ୟାଚ୍ ପିନ୍ଧି ଏଠି ବସୁଛୁ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, BE news Odisha.